ତ ଫାଇନାଲି କଟକକୁ ଆସିଗଲା ଲିଙ୍ଗରାଜ ଲସି। ଓହୋ, ଏବେ ମାନେ ରାତିରେ ବି ପ୍ରବଳ ଗରମ ହେଉଛି ନା?
ପ୍ରବଳ ଗରମ।
ମାନେ ଗରମଟା ମାନେ ଆଉ ହେଲା ଭଳିଆ ଗରମଟା ହଉନାହିଁ। ଓହୋ, ହଉ ତ ଛାଡ଼, ଏ ଗରମରେ ଆଉ ଇଣ୍ଟର ଫିଣ୍ଟର କରିହେବନି। ତ ଚାଲ ଯିବା, ଟିକେ ଲସି ପିଇଦବା ଆଉ।
ଲସି ପିଇବା।
ହଁ?
ଜଲ୍ଦି ଚାଲ।
ରହ, ଆଉ କଣ? ଆଉ ଟିକେ ଲାଇକ୍ ସେୟାର, ଆବେ ରହ, ଆବେ ରହ ରହ, ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ ଆପଣ କରିଦିଅନ୍ତୁ।
ଜଲ୍ଦି।
ତ ଅଗୁରାକୁ ମୁଁ ଜଷ୍ଟ ଷ୍ଟ୍ରେଚରରେ ଶୁଆଇକି ଆଇଛି, ତାକୁ ନେଇକି ଯିବି, ଲସି ପିଆଇ ଦେବି, ସେ ଠିକ୍ ହେଇଯିବ। ଆଜିର ଲସିର ଯେତିକି ସବୁ ଲୋକେସନ୍ ଆପଣଙ୍କୁ ଆମେ ଦେଖେଇବୁ, ମାନେ ତା ଭିତରୁ କିଛିଟା ଅଛି ମୋଷ୍ଟ ହାଇପ୍, ଯେଉଁଟା ମୋଷ୍ଟ ହାଇପ୍ ମୁଁ ଉପରେ ଲେଖିଦେଇଥିବି, ଏଗୁଡ଼ା ହେଉଛି ମୋଷ୍ଟ ହାଇପ୍। ଆଉ ଗୋଟେ ଗୋଟେ ଅଛି ଯେଉଁଟା କମ୍ପ୍ଲିଟଲି ୟୁନିକ୍ ଆଉ ଆମେ ନୂଆ ଦେଖାଉଛୁ। ତ ସେଇ ସବୁ ମିଶେମିଶି ହେଇକି ଅଛି। ଚାଲନ୍ତୁ ଯିବା, ଦେଖିବା, ପିଇବା, ଟେଷ୍ଟ କରିବା, ଆଉ ସବୁଠାରୁ ବେଷ୍ଟ କେଉଁଟା ମୁଁ ଆପଣଙ୍କୁ କହିଦେବି, ଆପଣ ଯାଇକି ସେଠି ଆଖି ବୁଜି ଟ୍ରାଏ କରିପାରିବେ। ତ ଲସି ସିରିଜ୍ ଖରାରେ ବୁଲି ବୁଲି କରୁଛୁ, ବହୁତ ସାରା ଟେନସନ୍। ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା, ଲସି ସିରିଜ୍ କଟକର ପାର୍ଟ 2 ଷ୍ଟାର୍ଟ କରିବା। ତ ସାଙ୍ଗମାନେ, କଟକ ଲସିର ଫାଇନାଲ୍ ଏପିସୋଡ଼କୁ ବା ଫାଇନାଲ୍ ସିରିଜ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ କଟକରେ ଫାର୍ଷ୍ଟ ଟାଇମ୍ ଖୋଲିଥିବା ଲିଙ୍ଗରାଜ ଲସି। ତ ଆମେ ତାଙ୍କୁ ପଚାରିଲୁ, ଭାଇ, ଏଇଟା ଲିଙ୍ଗରାଜ ଲସିର ଗୋଟେ ବ୍ରାଞ୍ଚ? ତ ସିଏ କହିଲେ, ଆଜ୍ଞା ହଁ, ଏଇଟା ଲିଙ୍ଗରାଜ ଲସିର ହିଁ ବ୍ରାଞ୍ଚଟା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସେ କ'ଣ ସବୁ କରି ରେଡ଼ି କରି ରଖିଥିଲେ। ଚାଲନ୍ତୁ ଯିବା, ଟେଷ୍ଟ କରିବା। ତ ସାଙ୍ଗମାନେ, ଫାଇନାଲି ଭୁବନେଶ୍ୱରର famous, most hyped, most hated, most loved, ତ ସବୁ ପ୍ରକାର ଏଇ ଗୋଟାଏ ଜାଗାରେ। ମାନେ ବହୁତ ଲୋକ ହେଟ୍ କରନ୍ତି, ବହୁତ ଲୋକ ମାନେ ତାଙ୍କ ଜୀବନ ହେଉଛି ଲିଙ୍ଗରାଜ ଲସି, ଆଉ ମୁଁ ଟିକେ ନ୍ୟୁଟ୍ରାଲ୍ ରହିଯାଏ। ତ ଏଇଟା ହେଉଛି କଥା। ଏଇଟା ହେଉଛି ଆମ ଲିଙ୍ଗରାଜ ଲସି, ଯେଉଁଟାକି ପ୍ରଥମ ଥର ପାଇଁ ତାର ପ୍ରଥମ ବ୍ରାଞ୍ଚ ଖୋଲିଛି, ସେଇଟା ହେଉଛି କଟକରେ। ପୁରା ଷ୍ଟାଡ଼ିୟମ୍ ଉପରକୁ ଆପଣ ଆସିଯିବେ, ଆମର ଯେଉଁଠି ମୋମୋ ଫୋମୋ ଦହିବରା ଫହିବରା ସବୁ ବିକ୍ରି ହେଉଛି, ତାର ପଛ ପଡ଼ିଆଟେ। ଏଇଠି ଆପଣ ଲୋକେସନ୍ ଦେଖିପାରୁଥିବେ, ଆସିକି ଏଇଠି ପହଞ୍ଚିବେ। ଗ୍ଲାସ୍ର ପ୍ରାଇସ୍ ହେଉଛି 70 ଟଙ୍କା। ସେଠି ବି ଯେମିତି ଥିଲା, 8ରୁ କମ୍ରେ ଆପଣ ଏଠି ପାଇବେନି। 50-60 ଟଙ୍କାରେ ଲୋକ ବହୁତ ଭଲ ଲସି ଆପଣଙ୍କୁ ମିଳିଯିବ। କିନ୍ତୁ ଲିଙ୍ଗରାଜ ଲସି ଯେତେବେଳେ ଆପଣ ବ୍ରାଣ୍ଡ ପିଇବେ, ତ ବ୍ରାଣ୍ଡେଡ଼ ଆପଣ ପିଇବେ ମାନେ ଟିକେ ଅଧିକ ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ବାକି ଏଇଟା ହେଉଛି ଆମର ଲସି। ସେ ଉପରେ ଭଲ ଟପିଙ୍ଗସ୍ ଫପିଙ୍ଗସ୍ ଦେଇଥିଲେ, କିନ୍ତୁ ୱିଥ୍ ଟାଇମ୍ ଯେହେତୁ ମୁଁ ଧରି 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 ରେକର୍ଡ଼ କରିବା କଥା ଡେରି ହେଲା, ସବୁ ଜିନିଷ ଭିତରକୁ ପଶିଯାଇଛି। ବାକି ଟେଷ୍ଟ କରିବା, 70 ଟଙ୍କିଆ ଲସି, ଚାଖେଣ୍ଡେ ଗ୍ଲାସ୍, କ'ଣ କେମିତି ଲାଗୁଛି। ଟେଷ୍ଟ କହିବି ଠିକ୍ଠାକ୍ ଅଛି, ଆଭରେଜରୁ ଭଲ। ବାକି ସ୍କ୍ରିନ୍ ଉପରେ ରେଟିଂ ଆସୁଥିବ। ଫାର୍ଷ୍ଟ ଟାଇମ୍ ଇନ୍ କଟକ ଲିଙ୍ଗରାଜ ଲସି କ'ଣ କେମିତି ଲାଗୁଛି, ରେଟିଂ ଦେଖି ଆପଣମାନେ ଜାଣିପାରୁଥିବେ। ଅବିକା ଯିବା ଆମର ନେକ୍ସଟ ଲୋକେସନ୍। ତାପରେ ଆମେ ଆସିକି ପହଞ୍ଚିଗଲୁ CDA sector 6 Axis bank ଫ୍ରଣ୍ଟରେ ଥିବା କୁଲ୍ ଆଣ୍ଡ କୁଲ୍ ଲସି ଲୋକେସନ୍କୁ। ଏଗୁଡ଼ା ସବୁ ଆମେ ଲସି କହୁଛୁ, କିନ୍ତୁ ଆକ୍ଚୁଆଲି ଏଗୁଡ଼ା ସବୁ ସରବତରେ ଯାଉଛି। ତ ଏଗୁଡ଼ା ହେଉଛି ଆମର ସବୁ ସରବତ ଲୋକେସନ୍, କିନ୍ତୁ ଲୋକ ଯେହେତୁ ଲସି ହିଁ ସର୍ଚ୍ଚ କରନ୍ତି, ତ ସେଥିପାଇଁ ମୁଁ ବି ତାକୁ ଲସି କହିବାକୁ ବାଧ୍ୟ ହେଉଛି। ତ ଏଇଠି ଆମର ଦେଖିପାରୁଥିବେ ସୁଗାର ସିରପ୍। ଆଙ୍କର ସୁଗାର ସିରପ୍ ବେଶୀ ଗାଢ଼ା ବାଲା କଲର୍ ନାହିଁ, ନର୍ମାଲ୍ କଲର୍, ଟିକେ ରାବିଡ଼ି ପଡ଼ିଲା, ତାପରେ ବହୁତ ସାରା ଆଇସ୍ କ୍ୟୁବ୍ସ ପଡ଼ିଲା, ତାପରେ ଟିକେ ଦହି ପଡ଼ିଲା, ପୁରା ବସା ଦହି। ତାକୁ ବଢ଼ିଆ ସେ ଗୋଳିଂ ଫେଣ୍ଟିଂ ଗୋଳିଂ ଫେଣ୍ଟିଂ ଭାଇ ଆମର କରିଦେଲେ। ଗୋଳିଂ ଫେଣ୍ଟିଂ କରିସାରିଲା ପରେ ଟିକେ ପଡ଼ିଗଲା ଆମର ନଡ଼ିଆ, ତା ଉପରେ ଆଉ ଟିକେ ବଢ଼ିଆ ରାବିଡ଼ି, ଆଉ ତାପରେ ଡ୍ରାଏ ଫ୍ରୁଟ୍ସ। ତ ବାସ୍ ରେଡ଼ି, ଚାଲନ୍ତୁ ଯିବା ଟେଷ୍ଟ କରିବା। ଏଇଟା ହେଉଛି ଆମର ଗୋଟେ 60 ଟଙ୍କିଆର ଲୋଡେଡ଼ ଗ୍ଲାସ୍। ଦେଖିପାରୁଥିବେ, ଚେରି, କିସମିସ୍, କାଜୁରେ ପୁରା ଲୋଡ୍ ହେଇଯାଇଛି। ଉପରେ ଢେର ସାରା ରାବିଡ଼ି ଦିଆହେଇଛି। ଗ୍ଲାସ୍ର ସାଇଜ୍ ଆପଣମାନେ ଦେଖିପାରୁଥିବେ। ତ ଲିଙ୍ଗରାଜ ଲସି ଆମେ ଯାଇଥିଲୁ, 70 ଟଙ୍କା ଥିଲା। ଗ୍ଲାସ୍ଟା ଟିକେ ପତଳା, ଟିକେ ଛୋଟ ଥିଲା। ଏଇଟା ଟିକେ ମୋଟା ଆଉ ଟିକେ ବଡ଼ ଗ୍ଲାସ୍ ଅଛି। ତ ଦେଖିପାରୁଥିବେ ଆପଣ, ପୁଣି 60 ଟଙ୍କାରେ ଅଛି। ଆଫୋର୍ଡେବିଲିଟି ଆଟ୍ it's pick. ତ ଏଥରକର ଯେଉଁ ସିରିଜଟା ଆମର ହେଉଛି, ମାନେ ଏଥରକ ଏମିତି ନାହିଁ ଯେ ଆମେ କିଛି ମୋଷ୍ଟ ହାଇପ୍ଡ କରୁଛୁ କି ମୋଷ୍ଟ ଲୋ କରୁଛୁ, ଅନହାଇପ୍ଡ କରୁଛୁ, ସେମିତି କିଛି ବି ନାହିଁ। ଆମେ ବାସ୍ ଆପଣଙ୍କୁ କିଛିଟା ଲୋକେସନ୍ ଦେଖାଉଛୁ, ଯେଉଁଟାକି କିଛି କିଛିଟା ହାଇପ୍ଡ, କିଛି କିଛିଟା ଲୋକ ଜାଣିନାହାନ୍ତି। ଯେମିତିକି ଏଇଟା ହେଉଛି କୁଲ୍ ଆଣ୍ଡ କୁଲ୍, ଯେଉଁଟାକି CDA sector 9 market complex ଫ୍ରଣ୍ଟରେ ଅଛି। ଆକ୍ସିସ୍ ବ୍ୟାଙ୍କ ମାରିଦେବେ, CDA sector 9 Axis bank, ତାର ସାମ୍ନାକୁ ଯିବେ, ଆପଣଙ୍କୁ କୁଲ୍ ଆଣ୍ଡ କୁଲ୍ ଲୋକେସନ୍ ମିଳିଯିବ। ଏଇଟା ମୁଁ 2 ବର୍ଷ ତଳେ ଥରେ ଭିଡ଼ିଓ କରିଥିଲି, ଆଉ ଅବିକା ଏଇଟା ଭିଡ଼ିଓ କରୁଛି। ଦେଖିବା ଟେଷ୍ଟ କ'ଣ କେମିତି ଅଛି, 60 ଟଙ୍କାକୁ ୱର୍ଥ ଇଟ୍ ଅଛି ନା ନାହିଁ। ମାନେ ଆମର ସରବତରେ ଯେମିତି ଗୋଟେ କାଜୁ କିସମିସ୍ ପଡ଼ିବ ଟିକେ, ଆଉ ଟିକେ ଆମର ଆଇସ୍ କ୍ୟୁବ୍ସ ଟିକେ ରହିବ, ନଡ଼ିଆ ଟିକେ ରହିବ, ତାପରେ ରାବିଡ଼ି ଟିକେ ଟିକେ ରହିବ, ପାଣିଆ ଦହି ଟିକେ ରହିବ, ଯେଉଁ ଭଳିଆ ଲାଗେ ଏଇଟା ସେଇଭଳିଆ। The best, below average. Taste rating screen ଉପରେ ଆସୁଛି, ଦେଖିକି ଆପଣ ଜାଣିପାରୁଥିବେ। ଅବିକା ଯିବା ଆମର ନେକ୍ସଟ ଲୋକେସନ୍, ଯେଉଁଟାକି ମୁଁ କେବେ ବି କଭର୍ କରିନି, ଫାର୍ଷ୍ଟ ଟାଇମ୍ କଭର୍ କରିବାକୁ ଯାଉଛି। ଦେଖିବା କ'ଣ କେମିତି ଲାଗୁଛି। ଆଉ ଆପଣ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତ ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ରାତିରେ ମୁଁ ଭିଡ଼ିଓ ଏଥିପାଇଁ କରୁଛି, କାରଣ ଆପଣଙ୍କୁ କହିଦେଉଛି, ଏ ଲସି ଗୁଡ଼ା ଆପଣଙ୍କୁ ସକାଳୁ ନେଇକି ସକାଳ 10ଟାରୁ ରାତି 10ଟା ଯାଏଁ ମିଳିବ। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ।
ୱିଥ୍ ଟାଇମ୍ ଯେତେବେଳେ ଟିକେ ଟିକେ ତଳକୁ ପିଇଲି, ଦହିଟା ମାନେ ଟିକେ ଅଧି ଏକ୍ସଟ୍ରା ଫର୍ଟିଲାଇଜ ଯେଉଁ ହେଇଯାଏନି, ଫର୍ମେଣ୍ଟ ହେଇଯାଏ କି ଯାହା ବି ସେଇଟା କୁହନ୍ତି, ଦହିଟା ଟିକେ ଏକ୍ସଟ୍ରା ହେଇଯାଏ, ସେଥିପାଇଁ ପୁରା ଖଟା ଲାଗୁଛି ଦହିଟା, ବହୁତ ଖଟା ଲାଗୁଛି। ବାକି ଉପରୁ ଉପରୁ ରାବିଡ଼ି ପିଇଲି, ବଢ଼ିଆ ଲାଗିଲା, ତଳକୁ ଦହିଟା ଟିକେ ଖଟା ହେଇଯାଇଛି। ଦିଅନ୍ତୁ। ତ ଏଇଟା ହେଉଛି ନୂଆପାଟଣା ପପୁଲାର ଜିମ୍ ଫ୍ରଣ୍ଟରେ ହିଁ ବା ନୂଆପାଟଣା ଦୁର୍ଗା ଘର ଫ୍ରଣ୍ଟରେ ଅଛି ଆମର ବଢ଼ିଆ ଲସି ଲୋକେସନ୍। ତାଙ୍କର ସେମିତି କିଛି ନାଁ ଫା ଲେଖା ହେଇନି, କିନ୍ତୁ ସେ ଆଗରୁ ଲେଖିଦେଇଛନ୍ତି କି ନୋ ଅନଲାଇନ୍ ପେମେଣ୍ଟ। ଆଉ ଦହି ସରବତ, ରାବିଡ଼ି ସରବତ, ନର୍ମାଲ ମିକ୍ସ ସରବତର ପ୍ରାଇସ୍ ବି ଲେଖା ହେଇଯାଇଛି। ତ ଆଙ୍କ ପାଖରେ ବହୁତ ଭିଡ଼ ହୁଏ, ବହୁତ, ମାନେ ଲିଟରାଲି ସେ ଦିନକୁ 1000 ପ୍ଲସ୍ କି ଆହୁରି ଅଧିକ ଗ୍ଲାସ୍ ବିକୁଥିବେ। କାରଣ ଅବିକା ହିଁ ଏଇଠି ଦେଖନ୍ତୁ, 20-30ଟା ଗ୍ଲାସ୍ ତ ଥୁଆ ହେଇଛି କି ତାଠାରୁ ଆହୁରି ଅଧିକ ଅଛି। ଆଉ ତାଙ୍କ ଦହିର କନସିଷ୍ଟେନ୍ସି ଦେଖନ୍ତୁ, ମାନେ କେତେ ବହଳିଆ ବହଳିଆ ଆଉ ପୁରା ମୋଟା ଦହି। ମୁଁ ଆପଣଙ୍କୁ ଜାଣିକି ବେଶୀ ଦେଖାଉନାହିଁ ପ୍ରିପାରେସନ୍, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ 10ରୁ 12 ମିନିଟ୍ ଭିତରେ ରଖିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଭିଡ଼ିଓଟା 18 ମିନିଟ୍ ହେଇଗଲା। ଆଉ ଆପଣଙ୍କୁ ଇଣ୍ଟ୍ରୋଟା କ'ଣ କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟ କରି ଜଣେଇବେ। No hate to any team, just fun. ତ ଆପଣଙ୍କୁ କ'ଣ କେମିତି ଲାଗିଲା ଟିକେ କହିବେ। ଏଥରକ କପ୍ କିଏ ନେବ? ଚେନ୍ନାଇ ନେବ, ମୁମ୍ବାଇ ନେବ, କଲିକତା ନେବ, ବାଙ୍ଗାଲୋର ନେବ, ହାଇଦ୍ରାବାଦ ନେବ, LSG ନେବ ନା ଗୁଜୁରାଟ ନେବ? ତ କିଏ ନେବ ଆପଣ ଟିକେ କହିଦେବେ। ଦିଲ୍ଲୀ ବି ଅଛି, ପଞ୍ଜାବ ବି ଅଛି, ବହୁତ ସାରା ଟିମ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଆମର ପୁରା ବଢ଼ିଆ ସେ ସବୁ ହେଇଗଲା, କାଜୁ କିସମିସ୍ ଫିସମିସ୍ ପଡ଼ିଗଲା, ଅବିକା ଟିକେ ଟିକେ ସବୁ ଉପରେ ସିରପ୍ ପଡ଼ୁଛି। ତ ଅବିକା ଆପଣଙ୍କୁ ରଶ୍ମି ଭାଇ ଟେଷ୍ଟ କରି କହିବେ କ'ଣ କେମିତି ଲାଗୁଛି।
ତ ତାନ୍ଦ ମାନେ ଦେଖିପାରୁଥିବେ, ଆମର ଗୋଟେ ବଦିଆ ଲତି ଆମ ପାଖକୁ ପଲେଇ ଆଇତି। ଲସିଟା ବଢିଆ ଦେଖାଯାଉଛି, ଦେଖିକି ପୁରା ପାଟି କନି ମାରିଗଲାଣି। ମାନେ ଲସିର ପ୍ରିପାରେସନ ଦେଖିଲେ ଭାଇ ପୁରା ଯୋଉ କଲାକାରୀ କଲେ ପୁରା, ମାନେ ଦେଖ, ତାଙ୍କ ପାଖରେ 40 ଟଙ୍କାରେ ଆରମ୍ଭ ହେଇ 80 ଟଙ୍କା ପର୍ଯ୍ୟନ୍ତ ଲସି ଅଛି। 100 ଟଙ୍କା ଛୁଇଁ ନାହାନ୍ତି ସେ। 40 ଟଙ୍କାରେ ଆପଣଙ୍କୁ କ'ଣ ମିଳିବ? ରାବିଡ଼ି ଖାସିୟତ ହେଉଛି ଏଠିକାର, 40 ଟଙ୍କା ହେଲେ ବି ରାବିଡ଼ି ମିଳିବ, କିନ୍ତୁ କ୍ୱାଣ୍ଟିଟି ଟିକେ ଡିଫର ରହିବ। ଆପଣ 40 ଟଙ୍କା ନେଉଛନ୍ତି, ଦହି ଆପଣଙ୍କୁ ମିନିମମ୍ ଏତିକି ପର୍ଯ୍ୟନ୍ତ ପଳେଇ ଆସିବ, ଏତିକି ପର୍ଯ୍ୟନ୍ତ ଦହି ଆସିବ। ତାପରେ ଯେଉଁ ଚାମଚରେ 2-4 ଚାମଚ ରାବିଡ଼ି ପକାନ୍ତି, ସେଟା ପକେଇଦେବେ। ଆଉ ଯଦି ମିକ୍ସ ଆପଣ ମଗାଉଛନ୍ତି, ସେଟା ଆପଣଙ୍କୁ 60 ଟଙ୍କା ପଡ଼ିବ, ଅଧା ଅଧା ଦହି ରାବିଡ଼ି ଆସିବ, ଡବଲ ରାବିଡ଼ି ପଡ଼ିବ ଏଥିରେ। ଆଉ ଯଦି ଖାଲି ରାବିଡ଼ି ଆପଣ ମଗାଉଛନ୍ତି, ସେଟା ଆପଣଙ୍କୁ ପଡ଼ିବ 80 ଟଙ୍କା। 80 ଟଙ୍କାରେ ଆପଣଙ୍କ ପୁରା ରାବିଡ଼ିରେ ଫାଷ୍ଟ ଫେଣ୍ଟା ହେବ ସବୁ ପ୍ରକାର ଜିନିଷ ମିଶିକି, ତାପରେ ରାବିଡ଼ିର କୋଟିଂ ଦିଆହେବ, ଯେଉଁଟାକି ଓବିୟସଲି ଅଧିକା ରେଟ୍ ଥାଏ, କିନ୍ତୁ ବୋବାଲ ଲାଗେ। ଆମେ ଏଟା ମିକ୍ସଟା ଆଣିଛୁ, 60 ଟଙ୍କା ବାଲାଟା।
ଜଲ୍ଦି ପିଇବ ନା ଆମେ ପଳେଇବୁ କ୍ୟାମେରା ଛାଡ଼ିକି? ତମ କାଶ ଫାସ ସଇଲା?
ତ ଦେଖି
ପିଅ ଜଲ୍ଦି।
ତ ଦେଖିପାରୁଥିବେ, ମାନେ ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ସ ପଡ଼ିକି ବଢ଼ିଆ ହେଇଛି। ଭାଇ ବି ସାଇଡ଼ରେ କ୍ରସ୍ କଲେଣି, ଟେଷ୍ଟ କରି କହୁଛି କେମିତି ଲାଗୁଛି।
ଗୋଟାଏ ଥରେ ରାବିଡ଼ି ସବୁ ଶେଷ କରିଦେଲା।
ଏ ଯୋଉ କହିଲା ଗୋଟେ ଥରରେ ଶୋଷଡ଼ା ହେଇଗଲା, କିନ୍ତୁ ପ୍ରକୃତରେ ଟେଷ୍ଟଟା ସେ ଗୋଟେ ଥର ତାଙ୍କର ବି ରାବିଡ଼ି ଖାଇବାକୁ ଇଚ୍ଛା ହେଲାଣି। ତ ପ୍ରକୃତରେ ଟେଷ୍ଟଟା ସେ ଉପର ଲେୟାରରୁ ହିଁ ବାହାରେ, ମାନେ ଯୋଉ ମୋଟା ଲେୟାରଟା ଆସେ, ସବୁ ପ୍ରକାର କାଜୁ ଫାଜୁ ପଡ଼ିଥାଏ। ତ ଯାହା କହୁଛି, ଥରେ ଆସି ଟ୍ରାଏ କରନ୍ତୁ। ଆପଣମାନେ ଯଦି ଟ୍ରାଏ କରିଛନ୍ତି, ଆଉ ଥରେ ଆସି ଟ୍ରାଏ କରନ୍ତୁ। ଯେଉଁମାନେ ନ ଟ୍ରାଏ କରିଛନ୍ତି, ମଙ୍ଗଳାବାଗ ସେଣ୍ଟର ଉପରେ ଅଛି, ଆସି ଟ୍ରାଏ କରନ୍ତୁ। ତ ବଢ଼ିଆ, ମାନେ 60 ଟଙ୍କାରେ ମୁଁ କହିବି ୱର୍ଥ ଇଟ୍ ଅଛି। ଆଉ ଯେଉଁମାନେ 40 ଟଙ୍କାରେ ଟିକେ ଦହି ଅଧିକା ପିଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ ବି ବଢ଼ିଆ, କାରଣ ରାବିଡ଼ିର ଟେଷ୍ଟ ମିଳିବ। ଯେଉଁ ଜାଗାରେ ଲସିର ମେନ୍ ହେଉଛି ରାବିଡ଼ି, ରାବିଡ଼ି ଯେଉଁ ଜାଗାରେ ଟେଷ୍ଟ ହେଲା, ପ୍ୟୁରେଷ୍ଟ ଫର୍ମ ଅଫ୍ ରାବିଡ଼ି ଆପଣଙ୍କୁ ମିଳିଲା, ସେ ଜାଗାରେ ବୋବାଲ ଲାଗିଲା ଟେଷ୍ଟ। ବାଡ଼ିଆ ପିଟା ପଛରେ ହେଇଗଲାଣି। ତ ଏଇଟା ବୋବାଲ ଥିଲା। ଏବେ ଆମେ ଯିବା ଆଉ ଗୋଟେ ନୂଆ ଲୋକେସନକୁ।
ଆହୁରି ଗପିବ।
ସଇଲା, ସଇଲା।
କଟକର ଝାଞ୍ଜିର ମଙ୍ଗଳା ମନ୍ଦିର ଗଡ଼ା ଯେତେବେଳେ ଆପଣ ଗଡ଼ିବେ, ଜଷ୍ଟ ମନ୍ଦିରରୁ 100 ମିଟର ପୂର୍ବରୁ ଆପଣଙ୍କୁ ଏ ଲୋକେସନଟା ମିଳିଯିବ, ଯେଉଁଟାକି ହେଉଛି ବଜରଙ୍ଗୀ ସରବତ। ତ ଏଇଠି ଆମର ଭାଇ ପ୍ରିପେୟାର କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମର ଭାଇଙ୍କର ହେଉଛି ସବୁଠାରୁ ମୋଷ୍ଟ ଆଫୋର୍ଡେବୁଲ୍ ଗ୍ଲାସ୍, ଯାହାର ପ୍ରାଇସ୍ ହେଉଛି 50 ଟଙ୍କା। 50 ଟଙ୍କା କେବଳ ଆମେ ଦୁଇଟା ଜାଗାରେ ଜାଣିଛେ, ଯେଉଁଟାକି ହେଉଛି ରାଜାରାଣୀ ଲସି, ତାପରେ ହେଉଛି ସେକେଣ୍ଡ ଏଇଟା ରାଜାରାଣୀ ଲସି। ମୋର ପ୍ରିଭିୟସ୍ ଭିଡ଼ିଓରେ ପଡ଼ିଥିଲା, ଯେଉଁମାନେ ସବୁ ଦେଖିନାହାନ୍ତି ଯାଇକି ଦେଖିଦେବେ। ତ ତାଙ୍କର ଏପର୍ଯ୍ୟନ୍ତ ଯାଇ 40 ଟଙ୍କା ଥିଲା, ମାତ୍ର 10 ଟଙ୍କା ସେ 2 ବର୍ଷ ହେବ ବଢ଼େଇଛନ୍ତି, ତ 50 ଟଙ୍କା ହିଁ ତାଙ୍କର ଅଛି। ଏଠି ଭାଇ ମୂଳରୁ ହିଁ 50 ଟଙ୍କା ଦେଉଛନ୍ତି। ତ ଏଇଟା ହେଉଛି ଆମର ଲାଷ୍ଟ ଲୋକେସନ୍, ଯେଉଁଟାକି ହେଉଛି ବଜରଙ୍ଗୀ ସରବତ ଆଣ୍ଡ ଲସି। ତ ଏଇଟା ହେଉଛି ଗୋଟେ ୟୁନିକ୍ ଲୋକେସନ୍। ଆମେ କେବେ ବି ଏ ଲୋକେସନ୍ କଭର୍ କରିନୁ, ଆଜି ଫାର୍ଷ୍ଟ ଟାଇମ୍ କଭର୍ କରିବାକୁ ଯାଉଛୁ ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବାକୁ ଯାଉଛି। ତ ଏ ଜାଗାର ଲୋକେସନଟା ମୋତେ ଦେଇଛି ଆଦର୍ଶ। ତ ଆଦର୍ଶ ଘର ପାଖରେ ହେଉଛି ଏ ଲୋକେସନଟା। ତ ସେଥିପାଇଁ ସିଏ କହିଲା କି ଏଠି ସେ ପିଇଛି, ଟ୍ରଷ୍ଟେଡ୍, ଟ୍ରାଏଡ୍। ତ ସେଥିପାଇଁ ସେ କହିଲା 50 ଟଙ୍କାରେ ଇଏ ଗୋଟେ ସବୁଠାରୁ ୱର୍ଥ ଇଟ୍ ଦିଅନ୍ତି। ତ ଏତେ ଗୁଡ଼ା ଯେତେ ଗୁଡ଼ା ଭିଡ଼ିଓ ଆମେ କରିଛେ, ତା ଭିତରୁ କେଉଁଟା ବି 50 ଟଙ୍କିଆ ନଥିଲା। ଏଇଟା ହେଉଛି 50 ଟଙ୍କିଆ। ଦେଖିବା, ପିଇବା, କ'ଣ କେମିତି ଲାଗୁଛି। ତ ଯେତେ ଜାଗାରେ ବି ଆମେ ପିଇଲେ, ସବୁ ଜାଗାରେ ୟାଠାରୁ ରେଟ୍ ଅଧିକ ଅଛି, କିନ୍ତୁ ସବୁଠାରୁ ମୁଁ ଯଦି କହିବି ଭ୍ୟାଲ୍ୟୁ ଫର୍ ମନି ଏଇଟା।
ମିଠା ନର୍ମାଲ ଅଛି, ରାବିଡ଼ିର ଟେଷ୍ଟ ଭଲ ଅଛି, କାଜୁ କିସମିସ୍ ଭଲ ଲାଗୁଛି। ଏଇଟା ମୁଁ କହିବି, ମାନେ ଯେତିକି ବି ଆମେ ତିନିଟାକ ଚାରିଟାକ ଦେଖିଲେ, ୱର୍ଥ ଇଟ୍ ହେଉଛି ଏଇଟା। ଲୋକେସନଟା ହେଉଛି ଆମର ଝାଞ୍ଜିର ମଙ୍ଗଳା ଗଡ଼ା, ଆପଣ ଗଡ଼ିଯିବେ, ବାଁ ପଟରେ ପଡ଼ିବ ବଜରଙ୍ଗୀ ସରବତ ଆଣ୍ଡ ଲସି। ତ ଯାହା ହେଲେ ବି ଏଇଟା ଗୋଟେ ୟୁନିକ୍ ଲୋକେସନ୍, ଟିକେ ଗଳି ଭିତରେ ଅଛି, କିନ୍ତୁ ଆପଣ ଆସିକି ଯଦି ପହଞ୍ଚିଯିବେ, ଗୋଟେ ଭଲ ଲସି ଭଲ ପଇସାରେ ପାଇବେ। ତ ମୁଁ ଯଦି କହିବି ତିନିଟାକ ଲୋକେସନ୍ରୁ ମୋତେ ଏ ଲସିଟା ନୂଆପାଟଣାର the best. ତାପରେ ମୁଁ ଯଦି ରଖିବି, ଏଇଟାକୁ ରଖିବି। ବହୁତ ହି ବଢ଼ିଆ ଅଛି 50 ଟଙ୍କା ହିସାବରେ। ଆଉ ଯାହା ବି ହେଲେ ଟ୍ରାଏ କରିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Bloggers. ଭିଡ଼ିଓରେ ବହୁତ ସାରା ଆମେ ମେହନତ କରୁଛୁ, ତ ପ୍ଲିଜ୍ ସବସ୍କ୍ରାଇବ୍ ନ କରିକି ଜମା ବି ଯିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ।
ఊ అంటావా అమ్మవా, ఊ అంటావా అమ్మవా.